ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ହାର ଆଦିବାସୀ ଅଞ୍ଚଳରେ ବଢୁଛି। ଆଦିବାସୀ ଗ୍ରାମରେ ବଢୁଥିବା ଯୋଗୁଁ କପ୍ତିପଦା ଉପଖଣ୍ଡ ITDA ତରଫରୁ ଏକ ସଚେତନତା ସୃଷ୍ଟି କରାଯାଇଛି। ଏକ ସଚେତନତା ରଥ ଗଡ଼ି ଏହି ରଥ ଉଦଳା ବ୍ଲକ, ଗୋପବନ୍ଧୁ ନଗର ବ୍ଲକ, କପ୍ତିପଦା ବ୍ଲକରେ ଥିବା ଆଦିବାସୀ ବହୁଳ ଗାଁରେ ସଚେତନ କରିବ। ଏହି ରଥକୁ ଉଦଳା ITDAର ପ୍ରକଳ୍ପ ଅଧିକାରୀ ଦେବଦତ୍ତ ପଣ୍ଡା ଉଦ୍ଘାଟନ କରିଥିଲେ। ସଚେତନ ଦାୟିତ୍ୱରେ ଥିବା ଅଧିକାରୀ ପ୍ରଣବ ଦାସଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ।
Ando chestayabu Ho goto talate abu senoe tia chilike chi bab bajar hato angi bala
ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ସଂକ୍ରମଣ, ଦ୍ୱିତୀୟ ଲହରୀ ବର୍ତ୍ତମାନ ଆସିଛି, ଯାହା ଅତି ମାରାତ୍ମକ ଅଟେ ଏବଂ ବିଶେଷ କରି ଆମର ଯେଉଁ ଆଦିବାସୀ ମା ଭଉଣୀମାନେ ଅଛନ୍ତି, ସେମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ତେଣୁ ତାଙ୍କୁ ସଚେତନ କରାଇବା ଆମର ପ୍ରଥମ କର୍ତ୍ତବ୍ୟ, ମୂଳ ଲକ୍ଷ୍ୟ। ତେଣୁ ସେମାନେ ଏ ବିଷୟରେ କରୋନା ଭୂତାଣୁ ସମ୍ପର୍କରେ ସମ୍ପୂର୍ଣ୍ଣ ସଚେତନ ରୁହନ୍ତୁ ଏବଂ ନିଜକୁ ଠିକ୍ ଭାବରେ ରଖନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନା ନିୟମକୁ ଠିକ୍ ଭାବେ ମାନିକି ତାଙ୍କର କାର୍ଯ୍ୟକ୍ରମ କରନ୍ତୁ। ତ ଏତିକି ଆମର ସଚେତନ ତାଙ୍କୁ କରାଇବା ଲକ୍ଷ୍ୟ ରଖି ଆମେ ଏଇ ସଚେତନତା ରଥ ଆମେ ବୁଲାଉଛୁ ଏବଂ ଆମର ସବୁ ବ୍ଲକକୁ ଯାଇକି ଏ ସଚେତନ କାର୍ଯ୍ୟକ୍ରମ ଚାଲିବ।
ଉଦଳାରୁ ଜଗବନ୍ଧୁ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ସିଂଙ୍କ ରିପୋର୍ଟ, ଅସ୍ତି ନ୍ୟୁଜ୍।